ଜୟ ଜଗନ୍ନାଥ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଏହି ଭିଡ଼ିଓଟି ମହାଗ୍ରହ ଶନିଙ୍କର ଚଳନ ଉପରେ ଆଧାରିତ। ସବିଶେଷ ବିବରଣୀ ଜାଣିବା ପାଇଁ ବା ପ୍ରତିକାର ଇତ୍ୟାଦି ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣନ୍ତୁ, ତାହେଲେ ସବିଶେଷ ବିବରଣୀ ପାଇପାରିବେ। ଶୁଭ ଅଶୁଭ ଫଳାଫଳ ଜାଣିବା ପାଇଁ ଜନ୍ମଜାତକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହେଲେ ଗୋଚରରେ ମଧ୍ୟ କିଛିଟା ବିଚାର କରାଯାଇଥାଏ। ରବିଚନ୍ଦ୍ରଙ୍କ ପରି ଶନିଙ୍କର ମଧ୍ୟ ଗୋଚରରେ ଖୁବ୍ ପ୍ରଭାବ ରହିଛି। ଏହି ମହାଗ୍ରହଙ୍କର ଅଶୁଭତ୍ୱ ଦେଖିଲେ ସାଧାରଣ ମଣିଷଟିଏ ଭୟଭୀତ ହୁଏ ଏବଂ ମହାଗ୍ରହ ଶନିଙ୍କ ଶାନ୍ତିକରଣ ପାଇଁ ପ୍ରତିକାର ବ୍ୟବସ୍ଥା କରିଥାଏ। ଜନ୍ମଜାତକ ଅନୁସାରେ ଶୁଭ ଗ୍ରହର ଦଶାକାଳ ଥିଲେ ଗୋଚରରେ ଶୁଭ ଅଧିକ ଶୁଭ ଫଳ ଦେଉଥିବା ବେଳେ ଅଶୁଭ ଦଶାକାଳ ସମୟରେ ଅଶୁଭ ଗୋଚର ଫଳ ଅଧିକ ଅଶୁଭତ୍ୱ ସହିତ କ୍ଷୟକ୍ଷତି ଆଣିଥାଏ। 2023 ମସିହା ଜାନୁଆରୀ 17 ତାରିଖରେ ମହାଗ୍ରହ ଶନି କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ଏହି ଉପଲକ୍ଷେ ବିଶେଷ ଶୁଭାଶୁଭ ବିଚାର କରାଯାଇଛି। ଏଥର ଦେଖିବା ମହାଗ୍ରହ ଶନିଙ୍କ ଗୋଚର ଫଳ 12ଟି ରାଶି ଉପରେ। କୁମ୍ଭ ରାଶି। କୁମ୍ଭ ରାଶିକୁ ଗମନ କରୁଥିବାରୁ ଏହା ଜନ୍ମ ରାଶି। ଗୋଚରରେ ଶନି ଚଳନ ଦ୍ୱାରା ଜନ୍ମ ରାଶିରେ ବିଷ, ଅଗ୍ନିଭୟ, ସ୍ୱଜନ ମାନଙ୍କ ଠାରୁ ଦୂରେଇ ରହିବା ଇତ୍ୟାଦି ସହିତ ଅଯଥା ଭ୍ରମଣ, ବିଦେଶ ଗମନ, ବନ୍ଧୁନାଶ ଓ ବାସଚ୍ୟୁତ ଆଦି ସମସ୍ୟା ଆସିଥାଏ। ମୋଟାମୋଟି କହିବାକୁ ଗଲେ ମହାଗ୍ରହ ଶନି ଜନ୍ମରାଶିରେ ଖୁବ୍ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏହି ରାଶିକୁ ଉପରୋକ୍ତ ଅଶୁଭ ଫଳ ମିଳିବା କଥା। କିନ୍ତୁ ନାକ୍ଷତ୍ରିକ ବିଚାର ଅନୁସାରେ ଏହି ରାଶିରେ ଥିବା ତିନୋଟି ନକ୍ଷତ୍ର ଯଥାକ୍ରମେ ଧନିଷ୍ଠା, ଶତଭିଷା ଓ ପୂର୍ବ ଭାଦ୍ରପଦଙ୍କୁ ଶୁଭ ଫଳ ମିଳିବାର ସୂଚନା ମିଳେ। ନକ୍ଷତ୍ର ବିଚାର ଅନୁସାରେ ଧନିଷ୍ଠା ଅଧିକ ସୁଖ ଓ ସମୃଦ୍ଧି ପାଇବା ବେଳକୁ ଶତଭିଷା ଓ ପୂର୍ବ ଭାଦ୍ରପଦ ବିଜୟ ପ୍ରାପ୍ତି ଭଳି ସୁଯୋଗ ପାଇପାରିବେ। ଏହି ନକ୍ଷତ୍ର ଶନିଙ୍କର ଆଶୀର୍ବାଦ ପାଇବେ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ବିଜୟ ଲାଭର ସମ୍ଭାବନା ଉଜ୍ଜଳ ରହିଛି। ଏତଦ୍ ବ୍ୟତୀତ ଶନି ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଏହି ରାଶିକୁ କିଛିଟା ଶୁଭ ଫଳ ଅଧିକ ମିଳିବାର ଆଶା କରାଯାଏ। ତେବେ ସାଢ଼େ ସାତିର ପ୍ରଭାବ କିଛି ଅଂଶରେ ରହିପାରେ। ମୀନ। ମୀନ ରାଶି ପାଇଁ ଦ୍ୱାଦଶ ସ୍ଥାନ। ଶନିଙ୍କର ଦ୍ୱାଦଶ ସ୍ଥାନରେ ଚଳନି ବିଶେଷ ଶୁଭଦାୟକ ନୁହେଁ। ବହୁ କଷ୍ଟ ଓ ଅଯଥା ବ୍ୟୟ ହେବା ଭଳି ସମୟ ଆସିଥାଏ। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଦୁଃଖର ସାଗରରେ ଭାସିବା ପରି ମନେ ହୁଏ। ଏହି ସ୍ଥାନ ମୀନ ରାଶିରେ ପଡ଼ୁଥିବାରୁ ଉକ୍ତ ରାଶିକୁ କିଛିଟା ଅଶୁଭତ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ହେଲେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଓ ରେବତୀଙ୍କୁ ଶୁଭ ଫଳ ପ୍ରାପ୍ତିର ସୂଚନା ମିଳେ। ସମସ୍ତ ପ୍ରକାର ଶୁଭ ଓ ଜୟଲାଭ କରିବା ସୁଯୋଗ ଆସିଥିଲେ ହେଁ ଉକ୍ତ ରାଶିକୁ ସାଢ଼େ ସାତି ମଧ୍ୟରେ ରହିଥିବାରୁ କିଛିଟା ଅଶୁଭତ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରତିକାର ବିଧାନ କରିଲେ ଭଲ। ମେଷ। ମେଷ ରାଶି ପାଇଁ ଏକାଦଶ ସ୍ଥାନ। ମହାଗ୍ରହ ଶନି ଏକାଦଶ ସ୍ଥାନରେ ଚଳିଲେ ମାନସିକ ଅଶାନ୍ତି ଘଟେ, ମନ୍ଦ କର୍ମରେ ମନ ବଳାଏ, କିନ୍ତୁ ମୋଟା ଅଙ୍କର ଅର୍ଥ ଲାଭର ସୁଯୋଗ ମିଳିଥାଏ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ। ଲକ୍ଷ୍ୟ ପୂରଣ ଦିଗରେ ସାହାଯ୍ୟ ସହଯୋଗ ମିଳିଥାଏ। ଏହି ସ୍ଥାନ ମେଷ ରାଶିକୁ ମିଳିଥିବାରୁ ଉକ୍ତ ରାଶି ଲାଭବାନ ହେବାର ବହୁ ସମ୍ଭାବନା ରହିଛି। ହେଲେ ମୁଣ୍ଡ ଗରମକୁ ସାମାନ୍ୟ ଆୟତ୍ତ ମଧ୍ୟରେ ରଖିପାରିଲେ ଅବଶିଷ୍ଟ ଅନ୍ୟାନ୍ୟ ଦିଗରୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ, ଦ୍ୱିଜା ଓ କୃତିକାଙ୍କୁ ସମସ୍ତ ପ୍ରକାର ସୁଖ ଓ ସମୃଦ୍ଧି ମିଳିବାର ସୂଚନା ମିଳେ। ଭୂମି ଲାଭ ସହିତ ସୁଖ ଭ୍ରମଣର ସୁଯୋଗ ଆସିପାରେ। ସତର୍କତା ଅବଲମ୍ବନ ଆବଶ୍ୟକ, ନତୁବା ଅଯଥା ବଦନାମ ହେବା ଭଳି ପରିସ୍ଥିତି ମଧ୍ୟ ଆସିପାରେ। କୃତିକା ନକ୍ଷତ୍ର ହଠାତ୍ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି ଓ ଅଯଥା ଭ୍ରମଣ କରିପାରନ୍ତି। ବୃଷ। ବୃଷ ରାଶି ପାଇଁ ଦଶମ ସ୍ଥାନ। ମହାଗ୍ରହ ଶନି ଦଶମ ସ୍ଥାନରେ ଚଳିଲେ କିଛିଟା ଶୁଭ ଫଳର ସୂଚନା ମିଳେ, ଯଥା ଭୂମି ପ୍ରାପ୍ତି ଓ କର୍ମକ୍ଷେତ୍ରରେ ଭଲ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ବିଦ୍ୟା, କୀର୍ତ୍ତି ଓ ଅର୍ଥର ହାନି କରାଏ। ଭଲ କର୍ମସଂସ୍ଥାନ ମିଳିପାରେ, ହେଲେ ବହୁ କଷ୍ଟ କରି ଖୁବ୍ କମ୍ ଲାଭରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ମହାଗ୍ରହ ଶନି ଭଲ କର୍ମ ଉପରେ ଭଲ ଫଳ, ମନ୍ଦ କର୍ମ ଉପରେ ମନ୍ଦ ଫଳ ଅବଶ୍ୟ ଦେଇଥାନ୍ତି। ତେଣୁ ଏଠାରେ କର୍ମସଂସ୍ଥାନକୁ ଦେଖି ଶୁଭ ଅଶୁଭ ହୋଇଥାଏ। ଏହି ସ୍ଥାନ ବୃଷ ରାଶିରେ ପଡ଼ୁଥିବାରୁ ଉକ୍ତ ରାଶିକୁ ଅବଶ୍ୟ କିଛିଟା ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ରହିଛି। ହେଲେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରାଙ୍କ ପାଇଁ କିଛିଟା ଅଶୁଭ ଫଳ ପ୍ରାପ୍ତି ରହିଛି। ଅଯଥା ଭ୍ରମଣ ପରି ଅବସ୍ଥା ଆସିପାରେ ଓ ମାନସିକ ଅଶାନ୍ତି ଏବଂ ଶାରୀରିକ ପୀଡ଼ା ପାଇପାରନ୍ତି। ବିଶେଷ ଶୁଭ ଫଳ ପାଇଁ ପ୍ରତିକାର ବିଧାନ ନିତ୍ୟାନ୍ତ ଆବଶ୍ୟକ। ମିଥୁନ। ମିଥୁନ ରାଶି ପାଇଁ ନବମ ସ୍ଥାନ। ମହାଗ୍ରହ ଶନି ନବମ ସ୍ଥାନରେ ଚଳିଲେ ହୃଦୟ ରୋଗରେ ଆକ୍ରାନ୍ତ ହେବା ଦେଖାଯାଇଥାଏ। କିଛି ଦୁଶ୍ଚିନ୍ତା ରହିବା ଦ୍ୱାରା ମାନସିକ ଅସୁସ୍ଥତା ଭୋଗିବାକୁ ପଡ଼ିପାରେ। ଧର୍ମ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥାଏ। କୌଣସି ଏକ କାର୍ଯ୍ୟରୁ ବନ୍ଧନମୁକ୍ତ ହେବା କଷ୍ଟକର ହୋଇପଡ଼େ। ଭାଗ୍ୟର ଉନ୍ନତିରେ ବାଧା ସୃଷ୍ଟି ହୁଏ। ଶନିଙ୍କର ଏହି ଚଳନି ମିଥୁନ ରାଶି ଉପରେ ପଡ଼ୁଥିବାରୁ ଉକ୍ତ ରାଶିକୁ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ନକ୍ଷତ୍ର ଗଣନା ଅନୁସାରେ ମୃଗଶିରା ଓ ଆଦ୍ରାକୁ ଅଯଥା ଭ୍ରମଣ ଓ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ମିଳୁଥିବା ବେଳେ ପୁନର୍ବସୁକୁ ଶୁଭ ଫଳ ତଥା ଲକ୍ଷ୍ମୀ ପ୍ରାପ୍ତିର ସମ୍ଭାବନା ରହିଛି। ଏହି ରାଶିକୁ ଶନି ସପ୍ତାହରେ ଶେଷ ପ୍ରାନ୍ତ ହୋଇଥିବାରୁ ଅଶୁଭତ୍ୱ ଅଧିକ କିଛିଟା ଶୁଭତ୍ୱ ଆଣିବାର ସମ୍ଭାବନା ରହିଛି। ତା ଛଡ଼ା ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଏହି ରାଶିକୁ ଅଶୁଭତ୍ୱ ଅନେକ ଅଂଶରେ କମ୍ ହେବ।
ଏବଂ ଶୁଭ ଫଳ ପ୍ରାପ୍ତିର ଆଶା ରହିଛି। କର୍କଟ। କର୍କଟ ରାଶି ଅଷ୍ଟମ ସ୍ଥାନ। ଶନି ଅଷ୍ଟମ ସ୍ଥାନରେ ଚଳିଲେ ନାନା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ପତ୍ନୀ ଓ ପୁତ୍ରକୁ ଛାଡ଼ି ଦିନହୀନ ଭାବରେ ସମୟ ବିତାଇବାକୁ ପଡ଼େ। ପତ୍ନୀ ପୁତ୍ର ନିକଟରେ ଥିଲେ ମଧ୍ୟ ସେମାନଙ୍କୁ ଆବଶ୍ୟକ ଅନୁସାରେ ସମୟ ଦେବା କଷ୍ଟକର ହୋଇପଡ଼େ। କର୍କଟ ରାଶିକୁ ଶନିଙ୍କର ଅଷ୍ଟମ ସ୍ଥାନ ପଡ଼ୁଥିବାରୁ ଉପରୋକ୍ତ ବାଧାବିଘ୍ନ ଦେଖାଯାଇପାରେ। ହେଲେ ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷାକୁ ଶୁଭ ଫଳ ମିଳିବାର ତଥା ଲକ୍ଷ୍ମୀ ପ୍ରାପ୍ତିର ସୂଚନା ଅବଶ୍ୟ ରହିଛି। ପୁନର୍ବସୁ ନକ୍ଷତ୍ର ଶାରୀରିକ ପୀଡ଼ା ପାଇବା ବେଳେ ଅବଶିଷ୍ଟ ନକ୍ଷତ୍ର ଶୁଭ ଫଳ ପାଇବାର ସୂଚନା ମିଳେ। ତେବେ ଏହି ରାଶି ଉପରେ ଶନି ସପ୍ତାହର ପ୍ରଭାବ ରହିଥିବାରୁ ସମୟ କିଛିଟା କଷ୍ଟଦାୟକ ମଧ୍ୟ ହୋଇପାରେ। ଏପରି ସ୍ଥଳେ ପ୍ରତିକାର ବିଧାନ ନିତ୍ୟାନ୍ତ ଆବଶ୍ୟକତା ରହିଛି। ସିଂହ। ସିଂହ ରାଶି ପାଇଁ ସପ୍ତମ ସ୍ଥାନ। ମହାଗ୍ରହ ଶନି ସପ୍ତମ ସ୍ଥାନରେ ଚଳିଲେ ବାସତ୍ୟାଗ କରାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ହୋଇ ଖୁବ୍ କଷ୍ଟ ଭୋଗିବାକୁ ପଡ଼ିଥାଏ। ମାନସିକ ଯନ୍ତ୍ରଣା ମଧ୍ୟ ଯଥେଷ୍ଟ ମିଳେ। ମୋଟାମୋଟି ମହାଗ୍ରହ ଶନିଙ୍କର ଗୋଚରରେ ସପ୍ତମ ସ୍ଥାନ ଅଶୁଭ ବୋଲି ଧରାଯାଏ। ଏହି ଚଳନୀରେ ସିଂହ ରାଶିକୁ ବହୁତ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିପାରେ। ନକ୍ଷତ୍ର ଗଣନା ଅନୁସାରେ ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା, ପୂର୍ବ ଫାଲ୍ଗୁନୀ ଓ ଉତ୍ତର ଫାଲ୍ଗୁନୀଙ୍କୁ ବିଶେଷ ଶୁଭ ଫଳ ମିଳିପାରେ। ଅବଶ୍ୟ ଉପରୋକ୍ତ ନକ୍ଷତ୍ରମାନଙ୍କୁ ଆର୍ଥିକ ସହାୟତା ବା ଲକ୍ଷ୍ମୀ ପ୍ରାପ୍ତିର ସୂଚନା ରହିଛି। ହେଲେ ରାଶି ଅନୁସାରେ ଶନି ସପ୍ତାହର ପ୍ରଥମ ପ୍ରାନ୍ତ ହୋଇଥିବାରୁ ଏହି ଚଳନୀ ଅନ୍ୟାନ୍ୟ ଦିଗରୁ ଖୁବ୍ କଷ୍ଟଦାୟକ ହୋଇପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅଚାନକ କିଛିଟା ସମସ୍ୟା ଓ ଶାରୀରିକ ପୀଡ଼ାର ସମ୍ମୁଖୀନ ହେବା ସ୍ଥଳେ ଉତ୍ତର ଫାଲ୍ଗୁନୀ କୌଣସି କାରଣକୁ ନେଇ ଭୟଭୀତ ହୋଇପାରନ୍ତି। କନ୍ୟା। କନ୍ୟା ରାଶି ପାଇଁ ଷଷ୍ଠ ସ୍ଥାନ। ମହାଗ୍ରହ ଶନିଙ୍କର ଷଷ୍ଠସ୍ଥ ଚଳନ ଦ୍ୱାରା ଶତ୍ରୁନାଶ ହେବାର ସମ୍ଭାବନା ରହିଥିବା ବେଳେ ରୋଗ ଓ ଋଣର ପ୍ରଭାବ ବଢ଼ିଯାଇପାରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ହୋଇପାରେ। ଭାଇ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ପୂର୍ବର ଶତ୍ରୁକୁ ବିନାଶ କରିବାରେ କିଛିଟା ସହଯୋଗ ପାଇପାରିଲା ଭଳି ସମୟ ଆସିପାରେ। କୌଣସି କାରଣରୁ ମନରେ ଭୟ ଜାଗ୍ରତ ହୋଇପାରେ। ନକ୍ଷତ୍ର ଗଣନା ଅନୁସାରେ ଉତ୍ତର ଫାଲ୍ଗୁନୀ, ହସ୍ତା ଓ ଚିତ୍ରାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବା ସ୍ଥଳେ କିଛିଟା ଶୁଭଫଳ ପ୍ରାପ୍ତି ମଧ୍ୟ ହୋଇପାରିବ। ନିଷ୍ପତ୍ତିମୂଳକ ତଥା ସ୍ଥାୟୀ ଭାବରେ କାର୍ଯ୍ୟଗୁଡ଼ିକ ନ କରିବା ଉଚିତ, କାରଣ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଶିକୁ ଶୁଭତ୍ୱ ରହିଛି। ଶନିଙ୍କ ଚଳନ ଦିନ ଚନ୍ଦ୍ରଶୁଦ୍ଧି ଯୋଗୁଁ ଅଧିକ ଶୁଭଫଳ ପ୍ରାପ୍ତିର ସୂଚନା ମିଳେ। ଏହି ରାଶି ଶନି ମହାଗ୍ରହଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ତୁଳା। ତୁଳା ରାଶି ପାଇଁ ପଞ୍ଚମ ସ୍ଥାନ। ମହାଗ୍ରହ ଶନିଙ୍କ ପଞ୍ଚମ ସ୍ଥାନରେ ଚଳନ ଦ୍ୱାରା ପତି ଓ ପତ୍ନୀଙ୍କ ମଧ୍ୟରେ ମନାନ୍ତର ହେବା ସହିତ ସନ୍ତାନମାନଙ୍କ ଦ୍ୱାରା ବାଧା ସୃଷ୍ଟି ହୋଇଥାଏ। ଅଚାନକ ଅର୍ଥନାଶ ହେବାର ମଧ୍ୟ ଦେଖାଯାଏ। ବିଶେଷ କରି ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହୁଏ। ବିରକ୍ତି ଭାବ ଆସିବା ସହିତ ସବୁ କାର୍ଯ୍ୟରେ ବିତୃଷ୍ଣା ଭାବ ଜାଗ୍ରତ ହୁଏ। ତେଣୁ ତୁଳା ରାଶିକୁ ଉପରୋକ୍ତ ବାଧା ଆସିପାରେ। ତେବେ ନାକ୍ଷତ୍ରିକ ଗଣନା ଅନୁସାରେ କିଛିଟା ବ୍ୟତିକ୍ରମ ମଧ୍ୟ ରହିଛି। ଚିତ୍ରା ଓ ସ୍ୱାତି ନକ୍ଷତ୍ର ଲାଭବାନ ହେଉଥିବା ବେଳେ ବିଶାଖା ରାଜ ସମ୍ମାନ ପ୍ରାପ୍ତି ଭଳି ଶୁଭଫଳ ପାଇବେ। ଚିତ୍ରା ଓ ସ୍ୱାତି କୌଣସି କାରଣରୁ ଭୟଭୀତ ରହିପାରନ୍ତି। ସ୍ଥାୟୀ ତଥା ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ତେବେ ରାଶି ଅନୁସାରେ କିଛିଟା ଅଶୁଭତ୍ୱର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରି ସ୍ଥଳେ ପ୍ରତିକାର ବିଧାନର ବିଶେଷ ଆବଶ୍ୟକତା ରହିଛି। ବିଛା। ବିଛା ରାଶି ପାଇଁ ଚତୁର୍ଥ ସ୍ଥାନ। ମହାଗ୍ରହ ଶନି ଚତୁର୍ଥ ସ୍ଥାନରେ ଚଳିଲେ ରାଶିକୁ ବହୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ସ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବ ଠାରୁ ଦୂରେଇ ରହିବାକୁ ହୁଏ। ମନ୍ଦ ଓ ପାପକର୍ମ ମନକୁ ଆସେ। ସମୟ ପ୍ରତିକୂଳ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଏ। ଏହି ରାଶିର ବ୍ୟକ୍ତି ବିଶେଷ କଷ୍ଟ ଭୋଗ କରିବାର ସୂଚନା ମିଳେ। ହେଲେ ନାକ୍ଷତ୍ରିକ ଗଣନା ଅନୁସାରେ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠାଙ୍କୁ ଶୁଭଫଳ ପ୍ରାପ୍ତିର ସୂଚନା ରହିଛି। ତେବେ ଶନିଙ୍କ ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ରାଶିକୁ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୋଇ ଶୁଭଫଳ ପ୍ରାପ୍ତିର ସୂଚନା ମିଳେ। ଧନୁ। ଧନୁ ରାଶି ପାଇଁ ତୃତୀୟ ସ୍ଥାନ। ମହାଗ୍ରହ ଶନିଙ୍କର ତୃତୀୟ ସ୍ଥାନ ଚଳନୀରେ ଅର୍ଥ ପ୍ରାପ୍ତି, ସେବକ ପ୍ରାପ୍ତି, ବାହନ ପ୍ରାପ୍ତି ସହିତ ନିରୋଗୀ କରାଏ। ଭୀରୁ କାପୁରୁଷ ମଧ୍ୟ ଏହି ସମୟରେ ଶତ୍ରୁକୁ ଆୟତ୍ତ ମଧ୍ୟରେ ରଖିବା ପାଇଁ ସକ୍ଷମ ହୋଇଥାଏ। କହିବାକୁ ଗଲେ ସମସ୍ତ ଦୃଷ୍ଟିକୋଣରୁ ଏହି ଚଳନୀ ସୁଖ ପ୍ରଦାନ କରେ। ପୂର୍ବର ବାଧାବିଘ୍ନ ମଧ୍ୟ କିଛି ଅଂଶରେ ହ୍ରାସ ପାଇବା ଦ୍ୱାରା ଉନ୍ନତିର ପଥ ପ୍ରଶସ୍ତ ରହେ। ତେଣୁ ଏହି ରାଶିକୁ ଉପରୋକ୍ତ ଶୁଭଫଳ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। ନାକ୍ଷତ୍ରିକ ଗଣନା ଅନୁସାରେ ମୂଳା ଓ ପୂର୍ବାଷାଢ଼ାଙ୍କୁ ଶୁଭଫଳ ପ୍ରାପ୍ତି ହେବା ସ୍ଥଳେ ଉତ୍ତରାଷାଢ଼ାକୁ ଶାରୀରିକ ପୀଡ଼ା ମିଳିପାରେ। ରାଶି ଅନୁସାରେ ଶୁଭଫଳ ପ୍ରାପ୍ତି ରହିଥିବା ହେତୁ ଶାରୀରିକ ପୀଡ଼ା ରହିଲେ ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭଫଳ ପାଇବେ। ପୂର୍ବାଷାଢ଼ା ନକ୍ଷତ୍ର ଅଚାନକ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମକର। ମକର ରାଶି ପାଇଁ ଦ୍ୱିତୀୟ ସ୍ଥାନ। ମହାଗ୍ରହ ଶନି ଦ୍ୱିତୀୟ ସ୍ଥାନରେ ଚଳିଲେ ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟହାନି, ସୁଖ ସମୃଦ୍ଧିରେ ବ୍ୟାଘାତ ସହିତ ହୀନ ବୀର୍ଯ୍ୟ ପରି ଶକ୍ତିହୀନ ଲାଗେ। ଯେତେ ଉପାୟରେ ଅର୍ଥ ଉପାର୍ଜନ କଲେ ମଧ୍ୟ ଆର୍ଥିକ ଅବସ୍ଥା ମନ୍ଦ ଗତି କରେ, ଯାହାଦ୍ୱାରା ନାନା ବାଧାବିଘ୍ନ ମଧ୍ୟରେ ମାନସିକ କଷ୍ଟ ସହିବାକୁ ପଡ଼ିଥାଏ। ମକର ରାଶିକୁ ଉପରୋକ୍ତ ଅଶୁଭ ଫଳ ପ୍ରାପ୍ତିର ସୂଚନା ମିଳେ। ନକ୍ଷତ୍ର ଗଣନା ଅନୁସାରେ ମଧ୍ୟ ଶୁଭ ଫଳର ଆଶଙ୍କା କମ୍ ରହିଛି। ତିନୋଟି ନକ୍ଷତ୍ର ମଧ୍ୟରୁ ଉତ୍ତରାଷାଢ଼ା ଓ ଶ୍ରବଣଙ୍କୁ ଅଶୁଭ ଫଳ ମିଳୁଥିବା ବେଳେ ଧନିଷ୍ଠାଙ୍କୁ କିଛିଟା ସୁଖ ଓ ସମୃଦ୍ଧି ମିଳିପାରେ। ଶାରୀରିକ ପୀଡ଼ା ସହିତ ଶୁଭ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ପରି ମନେ ହୁଏ। ତେବେ ଧନିଷ୍ଠା କିଛିଟା ଶୁଭଫଳ ପ୍ରାପ୍ତି ହୋଇପାରିବ।
ତେବେ ଏହି ଚଳନ ଦିନ ଚନ୍ଦ୍ରଶୁଦ୍ଧି ରହିଥିବାରୁ ଏହି ରାଶିକୁ ଅଶୁଭତ୍ୱ ଅନେକାଂଶରେ ଖଣ୍ଡନ ହୋଇ ଶୁଭ ଫଳ ପ୍ରାପ୍ତିର ଆଶା ସଞ୍ଚାର କରିପାରେ। ମହାଗ୍ରହ ଶନିଙ୍କ ଆଶୀର୍ବାଦ ପାଇବା ପାଇଁ ଶନି ସଞ୍ଚାର ଦିନ ଓ ସେହି ଦିନଠାରୁ ପ୍ରତ୍ୟେକ ଶନିବାର ଅରୁଆ ଅନ୍ନ ଖାଇ ବ୍ରତ ରଖିବା ସହିତ ଶନି ମନ୍ଦିର ବା ଶିବ ମନ୍ଦିର ଦର୍ଶନ ଆବଶ୍ୟକ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କଲେ ଉତ୍ତମ। ଏହା ସହିତ ଯେଉଁମାନଙ୍କର ଶନି ସପ୍ତାହ ବା ସାଢ଼େ ସାତି ତଥା ଶନି ଚଳନ ଦ୍ୱାରା ପୀଡ଼ିତ ରାଶି, ସେମାନେ ଶନି ମହାଗ୍ରହଙ୍କ ଯନ୍ତ୍ର ଧାରଣ କରି ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଶନିକୃତ ପୀଡ଼ା କିଛି ଅଂଶରେ ଲାଘବ ହେବ। ଏ ବାବଦରେ ସ୍ୱତନ୍ତ୍ର ପ୍ରତିକାର ବିଧାନ, ମହାଗ୍ରହ ଶନିଙ୍କର ଶ୍ଲୋକ ଇତ୍ୟାଦି ଅନ୍ୟ ଏକ ଭିଡ଼ିଓରେ ଦିଆଯାଇଛି, ତାହାକୁ ଅନୁସରଣ କରିପାରନ୍ତି। ଜୟ ଶନିଦେବଙ୍କ ଜୟ।